କଣାସ ଅଞ୍ଚଳରେ ଶିକ୍ଷାର ବତୀଘର କୁହାଯାଉଥିବା କଣାସ ହାଇସ୍କୁଲ ତାର 75 ବର୍ଷରେ ପାଦ ଦେଇଛି। ପୁରୀ ଜିଲ୍ଲା କଣାସ ଉଚ୍ଚ ବିଦ୍ୟାଳୟର 75ତମ ପୂର୍ତ୍ତି ହୀରକ ଜୟନ୍ତୀ ପାଳନ ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ କଣାସ ଗସ୍ତ କରି ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ପ୍ରଣମାମି ବିଦ୍ୟାଳୟର ଫଳକ ଉନ୍ମୋଚନ କରି ସାଧାରଣ ସଭାରେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ ଗହଣରେ ଉଦ୍ବୋଧନ ଦେଇଥିଲେ। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ମହାପାତ୍ର, ଆଲୁମିନିୟମ ଟ୍ରଷ୍ଟ ସମ୍ପାଦକ ମହେନ୍ଦ୍ର ରଣସିଂ ମଞ୍ଚରେ ଉପସ୍ଥିତ ଥିଲେ। ମହାମହିମ ରାଜ୍ୟପାଳ ଗଣେଶୀ ଲାଲଙ୍କର ଅଭିଭାଷଣରେ ମୁଗ୍ଧ ହୋଇଥିଲେ ସମସ୍ତ ଜନସାଧାରଣ। ଶେଷରେ ଶ୍ରୀ ଜଗନ୍ନାଥ ଓ ଗୋପବନ୍ଧୁ ଦାସଙ୍କୁ ମନେ ପକାଇ ଉକ୍ତି ରଖିଥିଲେ।
ଏ ସ୍କୁଲର ଅବଦାନରେ ମୁଁ ଏଇ ସ୍କୁଲରୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ପହଞ୍ଚିଛି, ଏ ସ୍କୁଲର ଅବଦାନ କେବେ ଭୁଲିବି ନାହିଁ। ମୋର ଚାକିରି 43 ଇୟର୍ସ ଭିତରେ ମୁଁ ଓଡ଼ିଶାରେ ସୁଯୋଗ ମିଳିଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସୁପର ସାଇକ୍ଲୋନ୍ ବେଳେ ମୁଁ ଚିଫ୍ ଲଜିଷ୍ଟିକ୍ ଅଫିସର ହେଇକି ଆସିଥିଲି ଏବଂ ଆମର ଫନି ସାଇକ୍ଲୋନ୍ ବେଳେ ମୁଁ ଭୁବନେଶ୍ୱର ମିଲିଟାରୀ ଷ୍ଟେସନରେ ଷ୍ଟେସନ ଷ୍ଟାଫ୍ ଅଫିସର ଥିଲାବେଳେ ମୋର ସହକାରୀ ଆମେ ଏଠି ଦେଢ଼ ମାସ ଧରି 1 କୋଟି 30 ଲକ୍ଷ ଟଙ୍କାର ଅନୁଦାନ କରିଥିଲୁ। ଗାଁ ଗାଁରେ ଯାଇକି ଆମେ ରିଲିଫ୍ ବାଣ୍ଟିଥିଲୁ। ଏବେ ଅବସର ନେବା ପରେ ମୁଁ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦର ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଏବଂ ଆମର କାମ ପ୍ରଥମେ ଦେଶ ସେବା କରିବା, ତାପରେ ଗାଁର ସେବା କରିବା। ଧନ୍ୟବାଦ।
ଆଜି କଣାସ ସରକାରୀ ହାଇସ୍କୁଲର 75ତମ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ହେଇଛି। ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଏଇମାତ୍ର ଏ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସ୍ମୃତି ଫଳକ ଉନ୍ମୋଚନ କରି ଯାଇଛନ୍ତି। ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ହେଲା। ଦେଶ ଅମୃତ ମହୋତ୍ସବ ପାଳନ କଲାବେଳେ କଣାସ ଅଞ୍ଚଳରେ 75 ବର୍ଷ ପୂର୍ତ୍ତି କଣାସ ହାଇସ୍କୁଲ, ଯିଏକି ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ତା ଅତ୍ୟନ୍ତ ଆନନ୍ଦର ବିଷୟ। ଏ ଅଞ୍ଚଳର ହଜାର ହଜାର ପ୍ରାକ୍ତନ ଛାତ୍ର, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶୁଭେଚ୍ଛୁ ସମସ୍ତେ ଏହି ଉତ୍ସବର ଆୟୋଜନ କରିଥିଲେ। ଏ ମୁହୂର୍ତ୍ତ ଏକ ଐତିହ୍ୟପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଆଉ 25 ବର୍ଷ ପରେ, 100 ବର୍ଷ ପରେ ଆସିବ ଏବଂ ଆମେ ସେତେବେଳେ କିଏ ଥିବା ନଥିବା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନୟନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ଶିକ୍ଷା ଆନ୍ଦୋଳନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ବିକାଶ ଦୃଷ୍ଟିକୋଣରୁ କଣାସ ହାଇସ୍କୁଲର ପ୍ରମୁଖ ଭୂମିକା ଅଛି। ସତ୍ୟବାଦୀ ଯୁଗ 1909ରୁ 1926 ପର୍ଯ୍ୟନ୍ତ ଥିଲା। ବକୁଳବନ ସେତେବେଳେ ସ୍ୱାଧୀନତା ପୂର୍ବରୁ ଥିଲା। ସ୍ୱାଧୀନତା ପରେ ପୁରୀ ଜିଲ୍ଲାରେ ଯଦି କୌଣସି ହାଇସ୍କୁଲ ଗଢ଼ି ଉଠିଲା, ସେ ହେଉଛି କଣାସ ହାଇସ୍କୁଲ। ଆଜି ସେ ଉତ୍ସବ ପାଳିତ ହୋଇଛି, ଆମେ ସମସ୍ତେ ଆନନ୍ଦିତ।
କଣାସରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।